ଆଜି ଆମେ ଆଲୋଚନା କରିବା ଆମ୍ବ ଗଛ ବିଷୟରେ। ଆମ୍ବ ଗଛ ଗୋଟେ ଏମିତି ଗଛ ଯାହାକର ଆବଶ୍ୟକତା ତ ଆମ୍ବ ବଉଳଠୁ ଆରମ୍ଭ କରି ଆମ୍ବ କଷି ହେଲା ପରେ ମଧ୍ୟ, ତାପରେ ବଡ଼ ହେବ, କଞ୍ଚା ଆମ୍ବଠୁ ପାଚିଲା ଆମ୍ବ ପର୍ଯ୍ୟନ୍ତ ସବୁର ତା'ର ଆବଶ୍ୟକତା ଥାଏ। ଆମ୍ବ ଗୋଟେ ମାନେ ଆମ୍ବ ଯେତେବେଳେ ପୂଜା ପାର୍ବଣ ହୁଏ, ଆପଣମାନେ ଦେଖିବେ ଆମ୍ବର ଡାଳ ଟିକେ ହେଲେ ଘଟ ଉପରେ ବସେ। ଆମ୍ବ ଯେତେବେଳେ ବଉଳ ହୁଏ, ବଉଳ ଅମାବାସ୍ୟାରେ ସିଏ ପୂଜାରେ ଲାଗେ, ଠାକୁରଙ୍କ ପାଖରେ ଭୋଗ ଲାଗେ। ତାପରେ ଆମ୍ବ କଷି ହେଲେ ପଖାଳ ଭାତରେ ସେ କଷିକୁ ଡେମ୍ଫ ଭାଙ୍ଗି ତା ରସକୁ ବ୍ୟବହାର କରାଯାଏ। ତାପରେ ଆମ୍ବ ଟିକେ ବଡ଼ ହେଇଗଲେ ସେ ତାକୁ ଆମ୍ବକୁ ଖଟା ଆକାରରେ ବ୍ୟବହାର କରାଯାଏ, ଖଟା କରାଯାଏ, ଚଟଣି କରାଯାଏ, ଆଉ ପାଚିଲେ ଆମ୍ବ ଖିଆଯାଏ। ଆଗ ଯୁଗରେ ଆମେ ଜାଣିଥିଲୁ ଆମ୍ବ ଗଛ ଥରେ ଲଗେଇଲେ 8-10 ବର୍ଷ ପରେ ସିଏ ଫଳେ, ତାପରେ ଲୋକ ଖାଆନ୍ତି। କିନ୍ତୁ ଆଜିକାଲି ଯେଉଁ ଆମର କଲମୀ ଯୁଗ ହେଲାଣି, କଲମୀ ଯୁଗରେ ଦେଖିବେ ଆମ୍ବ ଗଛଟି ଲଗେଇବେ, ସେଇ ବର୍ଷ ମଧ୍ୟ ଆପଣ ଫଳ ପାଇପାରିବେ। ତେଣୁ ଆଗରୁ ଆମେ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଗୋଟେ ଗପ ପଢ଼ୁଥିଲୁ ଯେ ଗଛ ଲଗେଇବା କାହା ପାଇଁ। ଉଦୁଉଦିଆ ଖରାବେଳ, ବୁଢ଼ାଟିଏ ଗାତ ଖୋଳୁଥିଲା। ତାକୁ ଜଣେ ପଚାରିଲା, ତୁମେ ଗଛ କାହା ପାଇଁ ଲଗାଉଛ? ସେ କହିଲେ, ଆଉ ମୁଁ ଯେଉଁ ଗଛ ଲଗାଉଛି ମୋର ପୁଅ ନାତି ଖାଇବେ, କାହିଁକିନା ଏବେ ଯେଉଁ ମୁଁ ଗଛ ଖାଉଛି, ଯେଉଁ ଗଛରୁ ଆମ୍ବ ଖାଉଛି, ସେଇଟା ମୋର କିଏ ପୂର୍ବପୁରୁଷ ଲଗେଇଥିଲେ। କିନ୍ତୁ ଆଜିକାଲି ସିଏ ଦିନ ଚାଲିଗଲାଣି। କଲମୀ ଗଛର ଯେଉଁ ଯୁଗ ଆସିଲାଣି, ଆମ୍ବ ଏ ବର୍ଷ ଲଗେଇଲେ ମଧ୍ୟ ଏ ବର୍ଷ ଆପଣ ଫଳ ପାଇପାରିବେ। ତେଣୁ ଆଉ ଗଛ ଛାୟା ଦିଏ, ତା ପତ୍ର ଜାଳେଣି ହୁଏ, କାଠ ମଧ୍ୟ ସେଥିରୁ ଭଲ ବାହାରେ। ତେଣୁ ଆମ୍ବ ଗଛ ଗୋଟେ ଭଲ ଗଛ। ଆଜିକାଲି ଯେଉଁ ପରିବେଶ ପରିବର୍ତ୍ତନ ହେଉଛି, ଚାରିଆଡ଼େ ଗଛ କଟା ହେଲାଣି, ଆଉ ଗ୍ରୀଷ୍ମ ଦିନେ ବହୁତ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଆଉ ବର୍ତ୍ତମାନ ସମୟରେ ଦେଖନ୍ତୁ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଚାଲିଲାଣି। ତେଣୁ ସମସ୍ତେ ବର୍ଷକୁ ଗୋଟେ ଦୁଇଟି ଯଦି ଆମ୍ବ ଗଛ ଲଗେଇବେ, ତାହେଲେ ଛାୟାପ୍ରଦ ହେବ, ଆମ୍ବ ମଧ୍ୟ ଖାଇପାରିବେ, ଆଉ ପରିବେଶ ମଧ୍ୟ ସନ୍ତୁଳିତ ରହିପାରିବ।